ହ୍ୟାଲୋ ଗାଇଜ୍, ଆମେ ବାହାରିଲୁ। କୋଉଠିକି ଆମେ ଯାଉଛନ୍ତି? ଗୁଦଗୁଦା। ଏବେ ଦେଖନ୍ତୁ, ଆମର ଷ୍ଟାଫ୍ ସବୁ ବହୁତ ଖୁସିରେ ଅଛନ୍ତି, କାରଣ କାଲିଠାରୁ ପୁଣି ଉଡ଼ାଇଜ କାମ ପଡ଼ିବ। ଏଇଠି ଦେଖନ୍ତୁ, ସମସ୍ତେ ଆମର ଅଛନ୍ତି ଏଠି, ସାର୍, ମ୍ୟାଡ଼ାମ। ଏଇପଟେ ଆମର ସୁଷମା ମ୍ୟାଡ଼ାମ, ଯିଏ ମଝିରେ ଅଛନ୍ତି, ବାନ୍ତି ପେସେଣ୍ଟ ନମିତା ମ୍ୟାଡ଼ାମ, ସାର୍, ସ୍ମିତା ଆପା। ସାର୍ ଆସନ୍ତୁ, ଆସନ୍ତୁ ସାର୍। ନାଇଁ, ବ୍ଲଗ୍ସଟା ପୁଣି ରିଲିଜ୍ ହେଲା ପରେ ପଇସା ହେଠୁ ଇନକମ୍ କରିବା ନା ଆଉ। ଦେଖନ୍ତୁ, ଆମର ସମସ୍ତେ ଷ୍ଟାଫ୍ ଆସିଛନ୍ତି। ହଉ, ଠିକ୍ ଅଛି, ଟିକେ ପରେ ଦେଖା ହେଉଛି। ଆମେ ଟିକେ ଫଟୋଟେ ଉଠେଇ ଦେଉଛୁ। ହ୍ୟାଲୋ ଗାଇଜ୍, ଆମେ ପହଞ୍ଚି ଗଲୁ ଗୁଦଗୁଦା ଜଳପ୍ରପାତ। ମୁଁ ଆପଣଙ୍କର ଫନି ବ୍ଲଗର। କ'ଣ ଯେ ଆମର ଚ୍ୟାନେଲ ନା?
କ'ଣ ଥିଲା ରେ?
ଏଇଠି ଦେଖ, ଆମ ଭାଇ ଗଛରେ ଚଢ଼େଇ ହେଇ ଯାଇଛନ୍ତି। ଦିଦି ବି ଚ୍ୟାନେଲ ଖୋଲିଲେଣି, ସବୁ ସବସ୍କ୍ରାଇବ୍ କରିଦେବ। ହଉ, ଦେଖନ୍ତୁ ସମସ୍ତେ, ଏ ଆସିଗଲେ ଆମେ ଖଣ୍ଡ, ଆରେ ସରି, ଗୁଦଗୁଦା ଜଳପ୍ରପାତ। ଏଠି ପାଣି ଯେତିକି ପବିତ୍ର, ଗଙ୍ଗା ନଦୀରେ ବି ସେତିକି ପବିତ୍ର ନୁହେଁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଆପଣମାନେ ଥରେ ଆସିକି ଏ ପାଣି ପିଅନ୍ତୁ, ତାପରେ ମୋ କଥାରେ କ'ଣ କିରେ ଯାହା ବି
ନିଜର ମତାମତ ଜଣାନ୍ତୁ ତାପରେ।
ଠିକ୍ ଅଛି। ଦେଖନ୍ତୁ ଝରଣା, ଦେଖନ୍ତୁ ଝରଣା।
ଆରେ ହେଇ ରେ, ହେଇ ରେ।
ଏଇଠି ଦେଖନ୍ତୁ, ଏଇଠି ସବୁ ଆସିଛନ୍ତି।
ହେଇ ରେ ଭାଇ।
ହ୍ୟାଲୋ ଗାଇଜ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ ମାରିବ।
ଓ ସାରେ।
ଚାଲ।
ଓ ସାରେ,
ସେଇଟା ପାଖାପାଖି ଆଉ ଜଣା ପଡିବ ଜଣେ ସାର୍।
ଓ ଭାଇ, ହାତଟା ମେଳାଇ ଦିଅ, ଇଆଡ଼େ ପଳାଉଛ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଯେ କାଣା ଏଇଟା ପିକନିକ କି ବୁଲି?
ଏଇଠି ଆମ ସାର୍ ସେଠି ଠିଆ ହେଇଛନ୍ତି। ସାର୍ ଭାବୁଛନ୍ତି ଫଟୋ ଉଠା ହଉଛି, କିନ୍ତୁ ଆମେ ଭିଡ଼ିଓ କରୁଛୁ। ପୋଜ ଦେଇକି ଠିଆ ହେଇଛନ୍ତି ସିଆଡ଼େ ଜଳପ୍ରପାତ। Okay guys.
ଏ ଭାଇ ଭାଇ ଭାଇ।